ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ଟାଙ୍କୁରେ ଏକ ନୂଆ ପ୍ରକାରର ପିଠା, ଯାହାକୁ କୁହନ୍ତି ଟାଙ୍କୁ ଫୁଲୁକି। ଏହା ତାଳର ଟାଙ୍କୁରେ ତିଆରି। ମୁଁ ଏଠି କିଛି ଚାଉଳର ଚୁନା ନେଇଯାଇଛି। ଏ ଦେଖନ୍ତୁ, ତାଳର ଟାଙ୍କୁ ଏହିପରି ହେଇଥାଏ। ମୁଁ ଗାଁକୁ ଦଶହରାକୁ ଯାଇଥିଲି, ସେଥିପାଇଁ ସେଠି ମୁଁ ପିଠା ଖାଇଥିଲି। ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କ ସହିତ ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି ତାଳ ବରା, ତାର ଯେଉଁ ଟାଙ୍କୁଟାକୁ ରଖିଦିଆଯାଇଥାଏ, ତାକୁ କିଛି 2-4 ମାସ ରଖି ସାରିଲା ପରେ ଏମିତି ଟାଙ୍କୁ ଟାଇପ୍ର ହେଇଯାଏ ଏବଂ ତାର ଭିତରେ ଏଇ ହ୍ୱାଇଟ୍ ପାର୍ଟଟାକୁ ପିଠା କରାଯାଏ। ଏହି ପିଠା ବହୁତ ଟେଷ୍ଟି ହେଇଥାଏ। ଏହା ବର୍ଷକୁ କେବଳ ଥରେ ମାତ୍ର ମିଳେ। ଟାଙ୍କୁକୁ ଭଲ ଭାବରେ ଧୋଇ ତାକୁ ପରିଷ୍କାର କରିନେବେ। ତାକୁ କଡ଼େଇରେ ଗ୍ୟାସରେ 2ରୁ 4 ମିନିଟ୍ ପାଇଁ ସିଝେଇ ଦେବେ, ଯେମିତି ଟିକେ ସଫ୍ଟ ହେଇଯିବ। ଏଠି ଆମର ଟାଙ୍କୁ ରେଡ଼ି ହେଇଯାଇଛି। ତାକୁ ହାତରେ ଚକଟି ଗ୍ରାଇଣ୍ଡର ସାହାଯ୍ୟରେ ତାର ପେଷ୍ଟ କରିନେବେ। ଏଠି ଏକ କଂସା ଗରମ ଭାତକୁ ଗ୍ରାଇଣ୍ଡ କରି ତାର ପେଷ୍ଟ ନେଇଯାଇଛି। ଆପଣ ଭାତ ବଦଳରେ କଞ୍ଚା ଚୁଡ଼ାକୁ ବତୁରେଇ ତାର ପେଷ୍ଟ ନେଇପାରିବେ। ଆଉ ମିଠା ଅନୁସାରେ ଗୁଡ଼ ଦେବେ। ଗୁଡ଼ ଦେଲେ ବହୁତ ଭଲ, ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ଅଧିକା ଭଲ ହେଇଥାଏ। ଯେଉଁ ଟାଙ୍କୁକୁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଚକଟି ନେବେ। ସ୍ୱାଦ ଅନୁସାରେ ଲୁଣ, ଚାଉଳ ଚୁନା, ଆବଶ୍ୟକତା ଅନୁସାରେ ଚାଉଳ ଚୁନା ଦେଇନେବେ। ମୁଁ ଏଠି ସଠିକ୍ ଭାବରେ ତା'ର କ୍ୱାଣ୍ଟିଟି କହିପାରୁନାହିଁ, କାରଣ ଗାଁରେ ଅଳ୍ପ ତିଆରି ହୁଏନି, ଅଧିକା ତିଆରି ହୋଇଥାଏ। ଦେଖନ୍ତୁ, ଏମିତି ବରା ଟାଇପ୍ର ସେପ୍ କରିବେ, ଯେମିତି ବରା ଟାଇପ୍ର ହେଇପାରୁଥିବ। ଯଦି ଆପଣଙ୍କର ପରେ ଦରକାର ହେବ ତାହେଲେ ଆପଣ ଚାଉଳ ଚୁନା ଆଡ଼୍ କରିବେ। ୟାକୁ ହାତରେ ପାଣି ଦେଇ ବରା ଟାଇପ୍ର ହିଁ ପକାଇବେ। ତେଲ ହାଲକା ଗରମ ରଖିବେ, ତେଲ ବେଶୀ ଗରମ ରଖିବେ ନାହିଁ, ନହେଲେ ଉପରୁ ନାଲି ହେଇ ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ରହିବ।
ଆପଣ ଗ୍ୟାସ୍ରେ କଲେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଉଭୟ ପାଖ ଭଲ ଭାବରେ ଲେଉଟେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଏହି ପିଠା ବହୁତ ଟେଷ୍ଟି ହୋଇଥାଏ ଏବଂ ତା'ର ନାଁ ମଧ୍ୟ ବହୁତ ସୁନ୍ଦର। ଏଇଠି ଆମର ରେଡ଼ି ହେଇଗଲା ଟାଙ୍କୁ ଫୁଲକି ପିଠା। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।